ଆପଣଙ୍କ ଘର କେନେ?
ସାନଭୁର୍ତ୍ତା, ପୁଅ ଝିଅ କିଛି ନାହିଁ।
ସେ ଏ ଜାଗାକୁ କେମିତି ଆସିଥିଲେ?
ମୁଇଁ ବୋପା ଘରେ ଅଛି। ମୋର ଭଉଣୀ, ତା ଝିଆରୀ ମାନେ, ଭାଉଜ ମାନେ, ଭଣଜା ମାନେ ସବୁ ଆଇଥିଲେ।
ସେ କେତେ କାମରେ ଆସିଥିଲେ ଏ ଜାଗାକୁ?
ତାକେ ତ କି କାମରେ ଆଇଲେ ଯେ ଆଜି ତ କାଲି ବୋଇଲେ ମୁଁ ସାଙ୍ଗେ ଯାଇକରି ଆଉଛି ବୋଲି କହିଲେ। ସେଠୁ ଆଇଲେ, ଧାନ ବେଙ୍ଗଳା ପଡ଼ିଛି ବୋଲି ମୁଇଁ କହିଲି। ମୁଇଁ ତ ହେଲେ ସାଙ୍ଗେ ଆଇବି ବୋଲି କହିଲେ। ସେଠୁ ମୁଇଁ ଆସ ଲାଗି ଆଇଲେ ନାହିଁ, ପଛେ ଆଇଲେ ନାହିଁ, ହଉ ସେମିତି ହୋଇ ହୋଇ ଏଠୁ ମୋତେ 4ଟା ବେଳେ ଡାକି ଗଲେ। ନାଳ ଆଡ଼େ ପଡ଼ିଥିଲା ଯେ ଆମେ ଉଠେଇକିରି ଆଣିକିରି ମହୁଲ ତଲେ ଶୁଆଇ ଦେଇଛୁ ଖଟ ନେଇକରି ବୋଲି କହିଲେ।
କିଏ ଡାକି ଯାଇଥିଲା ଆପଣଙ୍କୁ?
କୁନାର ନିକି ସୁରଥର ଯାଇଥିଲେ।
ସେ କ'ଣ ମାନେ କ'ଣ ହେଇଛି ବୋଲି କହିଲେ ଯାଇକି ଆପଣଙ୍କୁ?
ନାଳ ଆଡ଼େ ପଡ଼ିଥିଲା ତ ବୋଲି ଖାଲି କହିଲେ, କ'ଣ ହେଇଛି ବୋଲି କିଛି କହିନାହାନ୍ତି। ମୁଁ ଏଠୁ ଆଇଲି, ଦେଖିଲି ଯେ ପଛ ଆଡ଼େ ସବୁ ଦାଗ ଦାଗ ହୋଇକିରି ପୋଡ଼ି ଯାଇଛି। ପିଠି ଦାଗ ଦୁଇ ତିନିଟା ଆଡ଼େ ଯାଇ ପୋଡ଼ି ଯାଇଛି।